ଏଠି ରିଲିଫ ବଣ୍ଟା ବାଣ୍ଟିବାକୁ ପୁଣି ଖୋଦ୍ ଆମ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଆସିଛନ୍ତି। ରିଲିଫରେ ପୁଣି ଫଳ? ହୟୋ, ଏମିତିଆ ରିଲିଫ କେଉଁ ଖୁସିରେ କାହାକୁ ଦିଆହେଉଛି? ଆଏ ନାଇଁ ନାଇଁ ହୋ ଭାଇ, ଇଏ ରିଲିଫ ନୁହଁ, ଇଏ ହେଉଛି ବିଜୁ ଜୟନ୍ତୀ ଫଳ। ସାର୍ ଆମର ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଜରା ନିବାସକୁ ଆସିକି ଫଳ ବାଣ୍ଟୁଛନ୍ତି। ଆପଣ ଭାବୁଥିବେ ସାର୍ ହଠାତ୍ ଜରା ନିବାସ ଆଡ଼େ କାହିଁ ମନ ଦେଲେ? ଆଜ୍ଞା, ଆମେ ଯାହା ଜାଣିଛୁ, ବୃଦ୍ଧ ବୟସରେ ଯାହାକୁ କେହି ଆଶ୍ରା ଦେବାକୁ ନଥାନ୍ତି, ସିଏ ଶେଷରେ ଜରାଶ୍ରମକୁ ଆସନ୍ତି। ସାର୍ କୁଆଡ଼େ ଆଇଲେ? ଆଜ୍ଞା ଶୁଣନ୍ତୁ, କଥାରେ ଅଛି, ବୃଦ୍ଧ ବୃଦ୍ଧାମାନଙ୍କୁ ଖୁସିରେ ରଖିଲେ, ସାହାଯ୍ୟ କଲେ ଭଗବାନ ଭଲ ଫଳ ଦିଅନ୍ତି। ଆପଣ ତ ଏବେ ସାର୍ଙ୍କ ଅବସ୍ଥା ଜାଣୁଥିବେ, ତାଙ୍କ ହାତରେ ଯେଉଁ ଫଳଟା ଥିଲା ସେଇଟା ଏବେ ମନ୍ତ୍ରୀ ଅନନ୍ତ ଦାସଙ୍କ ହାତକୁ ପଳେଇଛି। ଆଗକୁ ପୁଣି ସାଧାରଣ ନିର୍ବାଚନ, ତା ସହିତ ବ୍ରହ୍ମପୁର ପୌର ନିର୍ବାଚନ। ତେଣୁ ଏମିତିଆ ବେଳାରେ ଗୁରୁଜନଙ୍କର ଆଶୀର୍ବାଦ ବି ଲୋଡ଼ା। ସେଇ ଲାଗି ବୋଧେ ସାର୍ ଜରାଶ୍ରମକୁ ବାଛିଛନ୍ତି ବୋଲି ଆମେ ଭାବିବା।
ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି।
ଇଏ ଗୋଟେ ଭଲ କଥା, କିନ୍ତୁ ଦେଖାଯାଉ ଏ ଫଳ ସାର୍ଙ୍କ ଜୀବନରେ କୋଉ ଫଳ ଆଣୁଛି।
ବୁଝିବା ମୋର ହେଇଗଲା।
ପ୍ରଦୀପ ବାବୁ ତ ଜରାଶ୍ରମ ଯାଇ ଫଳ ବାଣ୍ଟିଲେ, ଟିକେ ବିଧାୟକ ଚାଉ ପଟ୍ଟନାୟକଙ୍କୁ ଦେଖନ୍ତୁ, ସିଏ ବି ଫଳ ବାଣ୍ଟୁଛନ୍ତି ପୁଣି ଛୁଆଙ୍କୁ। କ'ଣ ହେଇଛି କେଜାଣି ଆଜ୍ଞା, ଯେତେବେଳେ ଦେଖିଲୁ ଚାଉ ବାବୁ ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଗଲାଥର ଦେଖିଥିଲେ ସାର୍ କେମିତି ରସଗୋଲା ଯାଚି ଯାଚିକିନା ଲୋକଙ୍କୁ ଖୋଇ ଦେଉଥିଲେ, ଆଜି ପୁଣି ଅଙ୍ଗୁର ଆପେଲ ଖୁଆଇଲେଣି। ଇଏ 19 ଫଳ ପାଇବା ଆଶାରେ ଆଉ ଫଳ ବାଣ୍ଟିଲେଣି କି? ହେ ହେ, ଆଳା ଆଳା। ସବୁ କଥାରେ ରାଜନୀତି ପୁରାନ୍ତୁ ନାହିଁ ଭାଇ। ଇଏ ବି ସେଇ ବିଜୁ ଜୟନ୍ତୀ ଫଳ। ସାର୍ ଖାସ୍ ବ୍ରହ୍ମପୁର ସିଟି ହସ୍ପିଟାଲ ଶିଶୁ ରୋଗ ବିଭାଗକୁ ଆସିକି ଛୁଆଙ୍କୁ ଫଳ ବାଣ୍ଟୁଛନ୍ତି। ହଁ, ଇଏ କଣ୍ଟ୍ରାଷ୍ଟ ସିନ୍ ହୋ। ତେଣେ ୟଙ୍ଗ ନେତା ଜରାଶ୍ରମ ଯାଇ ଫଳ ଦେଉଛନ୍ତି, ଏଣେ ଓଲ୍ଡ ନେତା ଛୁଆଙ୍କୁ ଫଳ ଦେଉଛନ୍ତି। କି କ'ଣ କଥା? ନାଇଁ, ସେଥିରେ କିଛି କଥା ନାହିଁ। ଆମର ଫଳ ଦେଇକି ଚାଉ ବାବୁ ଆମର ପିଲାଙ୍କୁ କ'ଣ କହୁଛନ୍ତି ଶୁଣ। ଆଜି ବିଜୁବାବୁଙ୍କ ଜନ୍ମଦିନ, ବାଣ୍ଟିକି ଖାଇବ, ଏଇଟା ତ ମେନ୍ କଥା। ଆଉ